ଭାରତୀୟ ଗଣତନ୍ତ୍ରରେ ରହିଛି ସ୍ୱତନ୍ତ୍ରତା। ଅନେକ ସମୟରେ ଅତି ସାଧାରଣ ସ୍ତରର ବ୍ୟକ୍ତିଟିଏ ଯାଇ ବିଧାନସଭା ସଂସଦରେ ଜନତାଙ୍କୁ ପ୍ରତିନିଧିତ୍ୱ କରୁଥିବା ଦେଖିବାକୁ ମିଳିଛି। ନବୀନଙ୍କ ମନ୍ତ୍ରିମଣ୍ଡଳରେ ବିଷମକଟକର ବିଧାୟକ ଜଗନ୍ନାଥ ସାରକା ସ୍ଥାନ ପାଇବା ପରେ ଏହା ପୁଣି ଥରେ ପ୍ରମାଣିତ ହୋଇଛି। ଦେଖିବା ଏହି ରିପୋର୍ଟ।
ମୁଁ ଶ୍ରୀ ଜଗନ୍ନାଥ ସାରକା ଈଶ୍ୱରଙ୍କ ନାମରେ ଶପଥ କରିଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ଚାଷ ଜମିରୁ ବିଧାନସଭା, ନବୀନଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ। ହାତରେ ଲଙ୍ଗଳ ଧରି ଚାଷ ଜମିରେ ହଳ କରୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ରାଜ୍ୟର ନୂଆ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ଆମେ ଆପଣଙ୍କୁ ଦେଖାଉଛୁ ଦୁଇଟି ଦୃଶ୍ୟ। ଗୋଟିଏ ଚିତ୍ରରେ ଜଗନ୍ନାଥ ଜମିରେ ଚାଷ କରୁଛନ୍ତି, ଅନ୍ୟଟିରେ ନବୀନଙ୍କ ନୂଆ ଟିମ୍ରେ ମନ୍ତ୍ରୀ ଭାବେ ଶପଥ ନେଉଛନ୍ତି। ତେବେ ଏହାକୁ ଦେଖିଲେ ବିଶ୍ୱାସ କରିବା ହୁଏତ ଅନେକଙ୍କ ପାଇଁ କଷ୍ଟକର ହୋଇପାରେ, କିନ୍ତୁ ଏହା ଭାରତୀୟ ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ମନ୍ତ୍ରୀ ହେବା ପରେ ଏହାକୁ ସ୍ୱୀକାର କରିଛନ୍ତି ନିଜେ ଜଗନ୍ନାଥ।
ଆମେ ହେଉଛୁ ଏକ ଚାଷୀ ପରିବାର ଆସିଛୁ। ଯେହେତୁ ଚାଷ ହେଉଛି ଆମର ପ୍ରଧାନ କାମ, ତେଣୁ ଆମେ ନିଶ୍ଚିତ ଭାବେ ଚାଷ କରିବାଟା କିଛି ଅସୁବିଧା ନାହିଁ। ଆଜି ବି ଆମେ ଚାଷ କରୁଛୁ, ତେଣୁ ଏହା ସତ୍ୟ।
ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ବିଷମକଟକର ବିଧାୟକ ଜଗନ୍ନାଥ ଯୁବପିଢ଼ି ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଆଧୁନିକତାର ଚାକଚକ୍ୟରେ ଯୁବପିଢ଼ି ଚାଷ ପ୍ରତି ମୁହଁ ମୋଡ଼ି ଚାଲିଯାଉଥିବା ବେଳେ ଜଗନ୍ନାଥ କହିଛନ୍ତି, ଚାଷ ତାଙ୍କର ବୃତ୍ତି ହୋଇଥିବାରୁ ସେ ଯେଉଁଠି ରହିଲେ ବି ଏହା କରିବାରେ କୁଣ୍ଠାବୋଧ ନାହିଁ।
ନିଜର କାମ କରିବାକୁ ଯିଏ କୁଣ୍ଠାବୋଧ କରିବ, ସେ କେବେ ବି ଆଗକୁ ବଢ଼ିପାରିବ ନାହିଁ। ଯେହେତୁ ଆମେ ଗୋଟେ ଚାଷୀ ପରିବାର ବସୁଛୁ, ତେଣୁ ଆମର ନିଜର ଚାଷ ଆମେ ଯଦି ନ କରିବା ତ ଚାଲିବ କେମିତି? ତେଣୁ ଆମେ ନିଶ୍ଚିତ ଭାବେ ନିଜ ଜମି କ୍ଷେତ୍ରରେ ଆମେ କାମ କରିବାକୁ କେବେ ବି ଆମେ କୁଣ୍ଠା ମଣିବୁ ନାହିଁ।
ସବୁବେଳେ ତୃଣମୂଳ ସ୍ତରରୁ ନେତା ଚୟନ କରି ଚର୍ଚ୍ଚା ସୃଷ୍ଟି କରୁଥିବା ବିଜେଡି ଜଗନ୍ନାଥଙ୍କୁ ପ୍ରାର୍ଥୀ କରିବା ଓ ପୁଣି ଜିତିବା ପରେ ମନ୍ତ୍ରୀ କରିବା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। Bureau report, Kanak news.